କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏଆଇ ନୀତି 2025କୁ ଅନୁମୋଦନ ମିଳିଛି। ତେବେ ଏହି ଏଆଇ ନୀତି କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉଣା ଅଧିକେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ଏହି ନୀତିକୁ ଯେତେବେଳେ ଆଣିଛନ୍ତି, ତେବେ ଏହି ନୀତି ବିଷୟରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଏଆଇ ନୀତି ଆଣିଛନ୍ତି ରାଜ୍ୟ ସରକାର, ତେବେ ଏହି ଏଆଇ ନୀତି କ'ଣ?
ମୁଁ ପ୍ରଥମେ କ୍ୟାବିନେଟ୍ର ନିଷ୍ପତ୍ତିକୁ ଓଡ଼ିଶାବାସୀଙ୍କର ତରଫରୁ ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶା ଭାରତବର୍ଷରେ ପ୍ରଥମ ରାଜ୍ୟ ଯିଏ ଯାହାର କି ଏଆଇ ପଲିସିକୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଲିସି 2025କୁ କ୍ୟାବିନେଟ୍ ମୋହର ମାରିଛି। ଏବଂ ଆମର ଏଇ ଯେଉଁ ଏଆଇ ପଲିସିଟା ଭାରତ ସରକାରଙ୍କର India AI Mission, Ministry of Electronics and IT, Electronics ଟେଲିକମ୍ୟୁନିକେସନର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜୀ ଅଛନ୍ତି ଏବଂ ଏଇ ଇଣ୍ଡିଆ ଏଆଇ ମିଶନ ସହିତ ଇନ୍ ଲାଇନ୍ ୱିଥ୍ କରିକିରି ଆମେ ଏଆଇ ପଲିସିଟାକୁ ଆଣିଛୁ। ଆର ଅବଜେକ୍ଟିଭ ଏବଂ ଫାଇଦା ଏଇଆ ହେବ ଯେ ଏଆଇ ମିଶନ, ଆମ ଓଡ଼ିଶା ଏଆଇ ମିଶନ ହେବା ଦ୍ୱାରା ଆମର ଦୁଇଟା ଏଆଇ ଟାସ୍କ ଫୋର୍ସ ହେବ, ଗୋଟେ ଏଆଇ ସେଲ୍ ହେବ। ଏଥିରେ ଏଆଇ ବେସ୍ଡ ଷ୍ଟାର୍ଟଅପ୍ ଗୁଡ଼ାକୁ ପ୍ରମୋଟ୍ କରାଯିବ ଏବଂ ଯୁବପିଢ଼ିଙ୍କ କ୍ଷେତ୍ରରେ ନିଯୁକ୍ତି କ୍ଷେତ୍ରରେ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେବ।
ସାର୍, କୁହାଯାଏ ଯେ ଏଆଇ ଆସିବା ଦ୍ୱାରା ନିଯୁକ୍ତି ସୁଯୋଗ କମିଯିବ, କିନ୍ତୁ ଆପଣ କହୁଛନ୍ତି ନିଯୁକ୍ତି ସୁଯୋଗ ଅଧିକରୁ ଅଧିକ ସୃଷ୍ଟି ହେବ।
କାହିଁକି ମୁଁ ଏ କଥାଟାକୁ କହିଲି ଯେ ଆପଣ ଇଣ୍ଡିଆ ଏଆଇ ମିଶନରେ ଭାରତ ସରକାର 2025-26ରେ ପାଖାପାଖି ପ୍ରାବଧାନ ରଖିଛନ୍ତି 12,000 କୋଟି ଟଙ୍କାର ଏବଂ ସେ ଯିଏ ଏଆଇ କମ୍ପାନୀ ଯେଉଁ ସିଲେକ୍ସନ୍ ହେଇକି ଆସିବେ, ତାଙ୍କୁ ଆମେ ଓଡ଼ିଶାରେ ବି ଯେଉଁ ଷ୍ଟାର୍ଟଅପ୍ ଗୁଡ଼ା ଆସିବେ ତାକୁ ପ୍ରମୋଟ୍ କରିବା ପାଇଁ ଆମେ ମ୍ୟାଚିଂ ସେୟାର ଦେବା ପାଇଁ ମଧ୍ୟ ତାର ଏଥିରେ ଓଡ଼ିଶା ଏଆଇ ମିଶନରେ ବ୍ୟବସ୍ଥା କରିଛୁ। ଲାଭ ଏହା ହେବ ଯେ ଆପଣ ଯଦି ଧରନ୍ତୁ ସର୍ଭିସ୍ ଡେଲିଭରି ସେକ୍ଟରରେ, ଆମର ଓଡ଼ିଶା ସରକାରଙ୍କ ବିଭିନ୍ନ ସର୍ଭିସ୍ ଡେଲିଭରି ସେକ୍ଟରରେ ଆମର 41ଟା ଡିପାର୍ଟମେଣ୍ଟ ଅଛି ହେଉଛି, ସେଥିରେ ଆପଣ ଦେଖୁଥିବେ ଯେ ଯେତେବେଳେ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ, ଗୋଟେ ମେଟାର ଏଆଇ ଆସୁଛି, କେତେବେଳେ ଚାଟ୍ ଜିପିଟି ଆସୁଛି, କେତେବେଳେ ଆଉ କ'ଣ ଆସୁଛି। ଯେତେବେଳେ ଆପଣ ପଚାରିବେ କିଛି ଜିନିଷ, ଆପଣଙ୍କୁ ଇଂଲିଶରେ ପଚାରିବାକୁ ପଡ଼ୁଛି। ଆଉ ଓଡ଼ିଆ ଲୋକ ହେଇକିରି ଆପଣ ଯେତେବେଳେ ଗୁଗୁଲ ଇଞ୍ଜିନ୍ ସର୍ଚ୍ଚକୁ ଯିବେ, ସେଠି ମଧ୍ୟ ଇଂଲିଶରେ ଲେଖିବାକୁ ପଡ଼ୁଛି। ତ ଏଇ ଏଆଇ ଦ୍ୱାରା ଆମେ ଓଡ଼ିଆ ଭାଷା ସାହିତ୍ୟରେ ଓଡ଼ିଆରେ ମଧ୍ୟ, ଧରନ୍ତୁ you tell about something about the Jagannath Dham Puri, ଆମେ ଇଂଲିଶରେ ପଚାରୁଛୁ। ଆମେ ତାକୁ ପଚାରିବା ଭଏସ୍ ମେସେଜରେ ଏଆଇକୁ ଯେ ଜଗନ୍ନାଥ ଧାମ ପୁରୀ ବିଷୟରେ କିଛି ସର୍ଟ ନୋଟ୍ଟେ ଦରକାର ଆମକୁ, କୁହନ୍ତୁ। ସେ ଅଟୋମେଟିକ୍ ଏଆଇରେ ଆସିବ। ଏହାଦ୍ୱାରା ଏକ ତ information technology service delivery system, ଦୁଇରେ ଏବେ ପ୍ରାୟ ସମସ୍ତେ ଏଆଇ ବେସ୍ଡ। ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ, ଆମର ପୁରା ଭୁବନେଶ୍ୱରରେ କିଛି ନହେଲେ ବି ହଜାର ହଜାର କ୍ୟାମେରା ଲାଗିଛି ସର୍ଭିଲାନ୍ସ ସ୍କ୍ୱାଡ଼ରେ। ତାକୁ ଏଆଇ ଟେକ୍ନୋଲୋଜି ୟୁଜ୍ କରିକିରି ଆମେ ଟ୍ରାକିଂ କରିପାରିବା। ତ ନିଶ୍ଚିତ ଭାବରେ ଯୁଗୋପଯୋଗୀ ପଦକ୍ଷେପ ଏବଂ ଓଡ଼ିଶା ଏଆଇ ମିଶନ ଏବଂ ଏଆଇ ପଲିସି 2025 ଆଗାମୀ ଦିନରେ ଯେଉଁ ଓଡ଼ିଶା ପ୍ରଦେଶକୁ ଆମେ ଯେଉଁ ଉତ୍କର୍ଷ ଓଡ଼ିଶା 2036 ବେଳକୁ କରିବା ପାଇଁ ଆମର ଯେଉଁ ପରିକଳ୍ପନା ଏବଂ ଭାରତବର୍ଷକୁ ଆମେ ଗୋଟେ ଉତ୍କର୍ଷ ବିକଶିତ ରାଷ୍ଟ୍ର କରିବା ପାଇଁ ଯେଉଁ ପରିକଳ୍ପନା, ନିଶ୍ଚିତ ଭାବରେ ଏହା ହିଁ ଆମକୁ ସହାୟକ।
ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ବିଭାଗର ଯେଉଁ ଫାଇଲ ଗୁଡ଼ିକ ରହିଛି, ଫାଇଲ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଏଆଇର ସାହାଯ୍ୟ ସହଯୋଗ ନିଆଯିବ। ଏଇ ଯେଉଁ ନୀତି ଆସୁଛି, ଏଥିରେ ଫାଇଲ ଗୁଡ଼ିକ କିଭଳି ଭାବେ ତ୍ୱରାନ୍ୱିତ ହେବ, ରକେଟ ବେଗରେ କିଭଳି ଭାବେ ଯିବ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି?
ଆପଣ ଦେଖନ୍ତୁ, ଏଟାକୁ ଗଭର୍ଣ୍ଣାନ୍ସ ମେକାନିଜମକୁ ଆଉ ଟିକେ ସ୍ୱଚ୍ଛତା ଆଣିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ନିକଟ ଦିନରେ ଆପଣ ଦେଖିଥିବେ ଆମର IT ବିଭାଗ ତରଫରୁ ନ୍ୟାସକମ୍ ଏବଂ ୱାଧୱାନୀ ଫାଉଣ୍ଡେସନ୍ ଦୁଇଟାଙ୍କ ସହିତ ଆମର ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ତା ସହିତ ଆଇଆଇଟି ଭୁବନେଶ୍ୱର ସହିତ ବି ଏମ୍ଓୟୁ ସ୍ୱାକ୍ଷର ହେବାକୁ ଯାଉଛି ଏବଂ ଆ ଦ୍ୱାରା ଆମର ଗଭର୍ଣ୍ଣାନ୍ସରେ ଆମର ଯେଉଁ ଅଫିସର୍ସ ମାନେ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ମଧ୍ୟରେ ଗୋଟେ ଆୱାରନେସ୍ ଏବଂ ଏଆଇକୁ କେମିତି, ଟୁଲ୍କୁ କେମିତି ବ୍ୟବହାର କରାଯିବେ, ଧୀରେ ଧୀରେ ଏଇ ଏଆଇ ପଲିସି ମାଧ୍ୟମରେ ହେବ ଏବଂ ଇଲେକ୍ଟ୍ରୋନିକ୍ସକୁ ଆମେ ଫ୍ରେଣ୍ଡଲି ବ୍ୟବହାର କରିକି ଏଆଇ ମାଧ୍ୟମରେ କେମିତି ଲୋକଙ୍କୁ ସେବା ଯୋଗାଇ ଦେବା, ଆ ପାଇଁ ସୁବ୍ୟବସ୍ଥା କରାଯିବ।
ଦେଖିବାକୁ ଗଲେ ଏଆଇ ସେଲ୍ର କାର୍ଯ୍ୟ କ'ଣ ରହିବ?
ଆପଣ ଦେଖନ୍ତୁ, ଏଆଇ ଟାସ୍କ ଫୋର୍ସ ଆଉ ସେଲ୍, ଏ ଦୁଇଟା ଟାସ୍କ ଫୋର୍ସରେ ଆମେ ଲୋକଙ୍କର ସମସ୍ୟା କଥା, ଧରନ୍ତୁ ଆମେ grievance mechanism, Chief Minister's grievance mechanism ହେଉଛି, ଆମେ ଗ୍ରିଭେନ୍ସ ମେକାନିଜମରେ ସେଥିରେ ଏଆଇ ର ବ୍ୟବହାର କରିକିରି ଆମେ ଦେଖିଦେବୁ ଯେ ହେଲ୍ଥ ସେକ୍ଟରରେ କେତେ ଜଣ ଆସିଲେ, ସିଏମ୍ଆର୍ଏଫ୍ରୁ କେତେ ଜଣ ଫଣ୍ଡ ପାଇଲେ, ତାଙ୍କୁ ଆମେ ଲୋକଙ୍କ ପାଖକୁ କେଉଁଟାକୁ ପ୍ରାୟୋରିଟାଇଜ୍ କରିବାର ଅଛି। ଆମର ଯେମିତି ଗଭର୍ଣ୍ଣାନ୍ସ ମେକାନିଜମରେ ମାନେ ପିପୁଲ୍ସ ଡେଲିଭରି ସିଷ୍ଟମ୍ ଅଛି, ଆମର ପାଖାପାଖି 270ଟା ସେବା ଆମେ ଯୋଗାଉଛୁ, କେଉଁ ଷ୍ଟେଜ୍ରେ କେଉଁଟା ଅଛି, ଏଆଇ ବ୍ୟବହାର କରିକି ତାକୁ ମଧ୍ୟ ଟ୍ରାକିଂ କରାଯାଇପାରିବ।
ଆଉ ଗୋଟେ ସାଧାରଣ ଲୋକର ଯଦି କାଷ୍ଟ ସାର୍ଟିଫିକେଟ୍ ହଉ ବା ଯାହା ବି ଆବଶ୍ୟକତା ରହୁଛି, ସରକାରୀ ଦପ୍ତରକୁ ଯିବାକୁ ପଡୁଛି, ଏଆଇ ଦ୍ୱାରା, ଯାହାକି ଏଆଇ ପଲିସି ଦ୍ୱାରା କିଭଳି ଭାବେ ସେମାନେ ଏହାକୁ ସହଜରେ ପାଇପାରିବେ?
ଏକଦମ ସେ ଏଆଇ ପଲିସି ଦ୍ୱାରା ଟ୍ରାକିଂ କରିପାରିବେ, ଜାଣିପାରିବେ। ମୋବାଇଲରେ ଘରେ ବସି ଏଆଇରେ ପଚାରିଲେ ସେ ତାର କେଉଁ ଜାଗାରେ ଅଛି, କାହିଁକି ହେଉନାହିଁ, ତାକୁ ମଧ୍ୟ ଆମେ ଟ୍ରାକିଂ କରିପାରିବୁ।
ଆଉ କିଛି ସାଧାରଣ ଲୋକଙ୍କର ସୁବିଧା ହୋଇପାରିବ ଏହି ଏଆଇ ପଲିସି ଦ୍ୱାରା?
ନିଶ୍ଚିତ ଭାବରେ ଏଆଇ ପଲିସି ଦ୍ୱାରା ଆମର ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆମେ ଧରନ୍ତୁ ଏବେ ଗୋଟେ ଆମର ଚାଲିଛି ଆମର ସଏଲ୍ ହେଲ୍ଥ କାର୍ଡ଼ କଥା ହଉ କି ଆପଣଙ୍କର କିଏ କରିଛି କି ନାହିଁ, ରେସନ କାର୍ଡ଼ର କଥା ହଉ, ହେଲ୍ଥ ବିଭାଗରେ କେଉଁ ଜାଗାରେ ଆମେ ସିକିଲ୍ ସେଲ୍ ଏନିମିଆର ଅଛି, ତାର ଡାଟାକୁ ଏଣ୍ଟ୍ରି କରାହେଇଛି, ତାହେଲେ ଆମେ ଏଇ ଏଆଇ ବାବଦରେ ନିଶ୍ଚିତ ଭାବରେ ଆମେ ସେଇ ବିଷୟରେ ଜାଣିପାରିବା।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏବଂ ଏଆଇ ପଲିସି ଆସିବା ଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ତା ସହିତ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ବାବଦରେ ମଧ୍ୟ ଜାଣିପାରିବେ, ସରକାର ଜାଣିପାରିବେ ଏବଂ ସେ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ ଏବଂ ଯାହାକି ତାଙ୍କର ଦରକାରୀ କାଗଜପତ୍ର ରହିଛି, ଦରକାରୀ କାଗଜପତ୍ର ଗୁଡ଼ିକୁ ମଧ୍ୟ ଟ୍ରାକିଂ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।